ରଥଯାତ୍ରା ଅବସରରେ A1 ଟିଭିକୁ ସର୍ବପ୍ରଥମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ପ୍ରସଙ୍ଗ ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ଅତ୍ୟନ୍ତ ଆନନ୍ଦର ସହିତ, ଉତ୍ସାହର ସହିତ ଆରମ୍ଭ ହୋଇଛି। ପାଗ ବି ଅନୁକୂଳ, ରଥ ଅନୁକୂଳ, ପଥ ଅନୁକୂଳ, ଭକ୍ତ ଅନୁକୂଳ, ସମସ୍ତେ ଅନୁକୂଳ ବାତାବରଣରେ ଅଛନ୍ତି। ପୂର୍ବାହ୍ନ ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀମାନେ, କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଜୀ ପରିବାର ସହିତ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ତାଙ୍କ ସହିତ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଜୀ, ଅନେକ ବିଧାୟକଗଣ ସମସ୍ତେ ଆସି ପୂଜ୍ୟପାଦଙ୍କର ଆଶୀର୍ବାଦ ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିବା ପାଇଁ ଓଡ଼ିଶା ଶାସନର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ ଏବଂ ମନ୍ତ୍ରୀଦ୍ୱୟ ସାଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଏମାନେ ସମସ୍ତେ ଆସିଥିଲେ। ଭଗବତପାଦଙ୍କୁ ସୂଚନା ଦେଲେ ରଥ ପ୍ରସଙ୍ଗରେ। ସମସ୍ତ ସୂଚନା ଦେଲା ପରେ ନିମନ୍ତ୍ରଣ କରିକିରି ଗଲେ। ଭଗବତପାଦ ଶଙ୍କରାଚାର୍ଯ୍ୟ ଆଜି ନିର୍ଦ୍ଦିଷ୍ଟ ପହଣ୍ଡି ପରେ ଟିକେ ବିଳମ୍ବରେ ପହଣ୍ଡି ଆରମ୍ଭ ହୋଇଛି, ନିର୍ଦ୍ଧାରିତ ନୀତିରୁ ସମୟ ହେଇଯିବ। ଯେ ମହାପ୍ରଭୁଙ୍କର ଇଚ୍ଛା, ଲୀଳାମୟଙ୍କର ଇଚ୍ଛାରେ ସବୁ ହେଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଆଜି ପାଗ ଅନୁକୂଳ ଅଛି। ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ କାର୍ଯ୍ୟକର୍ତ୍ତାମାନେ ଅନେକ ପ୍ରକାରର ସେବାରେ ଆଜି ନିୟୋଜିତ ହେଇଛନ୍ତି। ଯଥା ଆମ୍ବୁଲାନ୍ସ ସେବା, ସର୍ବପ୍ରଥମେ ଆମର 4ଟା ଜାଗାରେ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର, ତା ସହିତ 4ଟି ଆମ୍ବୁଲାନ୍ସ ମଧ୍ୟ ସେବାରେ ନିୟୋଜିତ ଅଛି। ତା ସହିତ 16ଟି ସିଞ୍ଚନ ଯନ୍ତ୍ର, 25 ଜଣ ବାଲ୍ଟିରେ ଜଳ ବିତରଣ କରିବେ, 13ଟି ଷ୍ଟ୍ରେଚର ଏବଂ 200 ସ୍ୱୟଂସେବକ ମାନବ ସମ୍ବଳରେ ଯେଉଁ ଆମ୍ବୁଲାନ୍ସ କରିଡରରେ ରହିବେ ବିଭିନ୍ନ। ଏବଂ 2ଟି ଜାଗାରେ ଆମର ଆଜି ପ୍ରସାଦ ବିତରଣ ହେଉଛି। ଆମେ ବଳଗଣ୍ଡିରେ ଯେଉଁ ଅଛି ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ତଳେ ବଳଗଣ୍ଡିରେ ଆମର 25,000 ଲୋକଙ୍କୁ ଆଜି ପ୍ରସାଦ ଦେବା ପାଇଁ ଆଦିତ୍ୟ ବାହିନୀ ତରଫରୁ ଯୋଜନା ବନାଯାଇଛି। ଆଉ ତା ସହିତ ସ୍ୱର୍ଗଦ୍ୱାରରେ ମଧ୍ୟ ପ୍ରସାଦ ବିତରଣ, ତା ସରବତ ବିତରଣର ବ୍ୟବସ୍ଥା ଅଛି। ଅନେକ ସେବା ପ୍ରକଳ୍ପ ଆଦିତ୍ୟ ବାହିନୀ ହାତକୁ ନେଇଛି। ପୂଜ୍ୟ ଜଗତଗୁରୁ ଯେତେବେଳେ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର ପ୍ରତିଷ୍ଠା କରିଥିଲେ, ସ୍ଥାପନା କରିଥିଲେ, ସେ ସମୟରେ କହିଥିଲେ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସେବା ଧର୍ମ। ତେଣୁ ଆଦିତ୍ୟ ବାହିନୀ ସଂଗଠନ ଯେଉଁ ସେବା କେହି କରୁନାହାନ୍ତି ସେଇ ସେବାକୁ ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତା କରିବେ। ପ୍ରାୟ ଆମର ଯାହା ରଘୁନାଥ ମହନ୍ତ ଯିଏ କୋଅର୍ଡିନେଟ୍ କରୁଛନ୍ତି ରାଜ୍ୟର ଉପସଭାପତି ଏଇ ସେବାକୁ ଆଜିର, ସିଏ ଯାହା ସୂଚନା ଦେଇଛନ୍ତି 570 ଜଣ ସ୍ୱୟଂସେବକ ଆଜି ରେଜିଷ୍ଟର୍ଡ। ବାକି କିଛି କାର୍ଯ୍ୟକର୍ତ୍ତା ବି ନିଜର ନାଁ ଚଢ଼େଇ ପାରେ। ପାଖାପାଖି 600-700 କାର୍ଯ୍ୟକର୍ତ୍ତା ଏ ସେବା ନିୟୋଜିତ ହେଇଛନ୍ତି। ସମସ୍ତଙ୍କର ସେବା ମଙ୍ଗଳମୟ ହେଉ, ମହାପ୍ରଭୁଙ୍କ ଜଗଦୀଶ ଭଗବାନଙ୍କ ରଥଯାତ୍ରା ମଧ୍ୟ ମଙ୍ଗଳମୟ ହେଉ, ଏ ପ୍ରକାର ପ୍ରାର୍ଥନା ଓ ଅପେକ୍ଷା ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କର ଅମୃତମୟ ପାଦପଦ୍ମରେ ରଖିବି। ଜୟ ଜଗନ୍ନାଥ, ଜୟ ଜଗତଗୁରୁ।